ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରିବା ସହ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଠାନନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ ସେଠୀ, ତାଙ୍କ ସହ ତାଙ୍କର ସମର୍ଥକମାନେ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଭିଡ-19 ନିୟମକୁ ମାନି ସମିତି ସଭ୍ୟ ପ୍ରାର୍ଥୀ ଭୋଟରମାନଙ୍କ ଘରେ ପହଞ୍ଚି ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମେନ୍ କଥା ହେଲା, ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ କାମ ଯେଉଁ କରିଛନ୍ତି ସବୁ, ସେଗୁଡ଼ାକ ଆମେ ପ୍ରଚାର କରିକି, ଯାହା ହଉ କୃଷ୍ଣାନନ୍ଦପୁର କଂଗ୍ରେସ ଏରିଆ ବହୁତ ପୂର୍ବରୁ ଥିଲା, କିନ୍ତୁ ଏବେ ଆଉ କଂଗ୍ରେସର କିଛି ନାମ ନିଶାନ ନାହିଁ। ଯାହା ଅଛି ଏଇଠି ବିଜୁ ଜନତା ଦଳର, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଆଉ ବିଜୁ କୌଣସି କ୍ୟାଣ୍ଡିଡେଟ୍କୁ ଜିତେଇବେ। ଲୋକ ଆସିଥିଲେ କାଲି, ଆମେ ଯାଇଥିଲୁ ସେ ମିଟିଂରେ। ଆମକୁ ଯେ ଯେଉଁ ଟେକ୍ନିକ୍ ଗୁଡ଼ାକ କହିଲେ ଆମେ ବୁଝିଲୁ। ତା ସହିତ ଆମେ ରଞ୍ଜିତା ମ୍ୟାଡ଼ାମକୁ ଫୁଲ୍ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରିକି ତାଙ୍କୁ ଜିତେଇବୁ ବୋଲି ଏଇଟା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। କିଛି ମ୍ୟାଡ଼ାମ୍ ଆସିବେ, ଏବେ କରିବୁ ଡୋର୍ କ୍ୟାମ୍ପେନିଂ ଆଉ।